ଭାରତବର୍ଷର ଲଢ଼ୁଆ ଚାଷୀ ସଂଗଠନ ଏ,ଆଇ,କେ,କେ,ଏମ୍,ଏସ ପକ୍ଷରୁ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ସମାବେଶ ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ କୁହାଯାଇଛି, ଜିନ୍ଦଲ ସହ ହୋଇଥିବା ଏମ୍,ଓ,ୟୁ ବାତିଲ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମାସିକ 10,000 ଟଙ୍କା ପେନସନ ପ୍ରଦାନ କରିବା, ଏମ୍,ଏସ,ପି କୁ ଆଇନର ଗ୍ୟାରେଣ୍ଟି ପ୍ରଦାନ କରିବା, ଏହିଭଳି 16 ଦଫା ଦାବି ନେଇ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆହୁରି ଜୋରଦାର ଚାଷୀ ଆନ୍ଦୋଳନ ସଂଗଠିତ କରାଯିବ ବୋଲି ସଂଗଠନ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ପୋସ୍କୋ ସହ ଏମ୍,ଓ,ୟୁ ବାତିଲ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ବନ୍ଦ କର। ଇନକଲାବ ଜିନ୍ଦାବାଦ। ଏମଏସପି କୁ ଆଇନର ଗ୍ୟାରେଣ୍ଟି ପ୍ରଦାନ କରିବା ଆମର ଦାବି। ଏମଏସପି କୁ ଆଇନର ଗ୍ୟାରେଣ୍ଟି ପ୍ରଦାନ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ଚକବନ୍ଦୀ ଉଚ୍ଛେଦ କରିବା ଆମର ଦାବି। ଲାଭ ଅନୁଯାୟୀ ପଟ୍ଟା ପ୍ରଦାନ କରିବା ଆମର ଦାବି। ବିଦ୍ୟୁତ ବିଲ୍ 2023କୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ମାର୍ଟ ମିଟର ଲଗାଇବା ପ୍ରତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ,ଆଇ,କେ,କେ,ଏମ୍,ଏସ ଜିନ୍ଦାବାଦ। ଆଜି ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ। ଚାଷୀ ଭାଇ ଏକ ହୁଅ। ଓଡ଼ିଆ ଭାଇ ଏକ ହୁଅ। ଇନକଲାବ ଜିନ୍ଦାବାଦ। 60 ବର୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ମାସିକ ଦରମା ଭତ୍ତା 10,000 ଟଙ୍କା ପ୍ରଦାନ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ବସାଇବା ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ସାର୍, କ୍ଲୋଜ୍ ହେଇଗଲା, ଆପଣ ବସି ଯାଆନ୍ତୁ। ଝିଅ ପିଲା ଟିକେ ବାହାରକୁ ଆସିବେ। ଝିଅ ପିଲା।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର
ଜିନ୍ଦାବାଦ।
ବନ୍ଦ କର, ବନ୍ଦ କର।
ଜିନ୍ଦାବାଦ। ଅଲ୍ ଇଣ୍ଡିଆ କିଷାନ ଖେତ ମଜଦୁର ସଂଗଠନ ଜିନ୍ଦାବାଦ। ଏମଏସପି କୁ ଆଇନର ଗ୍ୟାରେଣ୍ଟି ଆମର ଦାବି। ଏମଏସପି କୁ ଆଇନର ଗ୍ୟାରେଣ୍ଟି ଆମର ଦାବି। ଇନକଲାବ ଜିନ୍ଦାବାଦ। ଅଲ୍ ଇଣ୍ଡିଆ କିଷାନ ଖେତ ମଜଦୁର ସଂଗଠନ ଜିନ୍ଦାବାଦ।